अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି, ମୁଁ ତ ଠିଆ ବି ହେଇପାରୁନି। ଘର ଯାକର ସବୁ କାମ ପଡ଼ିଛି। ଘରେ ସବୁ କ'ଣ କେମିତି ଖାଇବେ ମୁଁ କିଛି ବୁଝିପାରୁନି। ତୁ ତ କଲେଜ ଯିବାକୁ ବାହାରିଲୁଣି, ଏବେ କ'ଣ ହବ? ତୁ ଗୋଟେ କାମ କର, ଟିକେ ଡେରି ହଉ ପଛେ ସମସ୍ତଙ୍କ ପାଇଁ ରୋଷେଇ କରିଦେଇ ଯା। ମୁଁ କିଛି ବି କରିପାରିବିନି।
ନାଇଁ ମାଇଁ, ମୁଁ ଯଦି ଏବେ ରହିଯିବି ତାହେଲେ କଲେଜ ଗଲାବେଳକୁ ବହୁତ ଲେଟ୍ ହେଇଯିବ। ମୁଁ ପଛେ ଆସିଲା ପରେ ସବୁ କାମ କରିଦେବି, କିନ୍ତୁ ଏବେ ରହିପାରିବିନି ମାଇଁ, କାହିଁକିନା ଆଜି ମୋର କଲେଜ ଯିବାଟା ନିହାତି ଦରକାର।
ଠିକ୍ ଅଛି, ତୁ ଯା, କଲେଜ ଯିବାକୁ ଚାହୁଁଛୁ ତ ଯା ଯା, ହେଲା। ମୁଁ ପଛେ ମରେ ସଢ଼େ ଯାହା କରେ, ମତେ ହିଁ ସବୁ କାମ କରିବାକୁ ହିଁ ପଡ଼ିବ, କାହିଁକି ନା ମୁଁ ତ ଆଉ ତୋ ଭଳିଆ ସ୍ୱାର୍ଥପର ହେଇପାରିବିନି ନା। ହଁ, ଯା କଲେଜ ଯା।
ଆଚ୍ଛା ବୋହୂ, ଆମ ରୋଷେଇ ଘରଟା ତ ବହୁତ ଛୋଟ, ତମେ ସେଠି ତଳେ ପଡ଼ିଗଲ, କିନ୍ତୁ ଆଖପାଖରେ ଏତେ ଜିନିଷ ଅଛି, କାହିଁ ସେଥିରୁ ତ ଗୋଟେ ବି ତଳେ ପଡ଼ିଲାନି। ଏଇଟା କେମିତି ସମ୍ଭବ ହେଲା?
ନାଇଁ ବାପା, ମୁଁ ତ କୋଉ ଜିନିଷରେ ହାତ ବି ମାରିନି, ତ ପଡ଼ିବ କେମିତି?
କିନ୍ତୁ ବୋହୂ, ମଣିଷ ତଳେ ପଡ଼ିଗଲା ବେଳେ ସେ ନ ଚାହିଁଲେ ବି ନିଜ ଅଜାଣତରେ ଆଖପାଖରେ ଥିବା ଜିନିଷକୁ ଧରିନିଏ।
ମାନେ ମୁଁ ବାପା, ଆଲୋ ହୋ।
ମାମା, କ'ଣ ହେଇଛି ତମର? ଏ ଟିକେ ଆଗରୁ ଏତେ ଜୋରେ ଚିତ୍କାର କ'ଣ ପାଇଁ କରୁଥିଲ?
ରୋଷେଇ ଘରେ ଗୋଡ଼ଟା ଖସିଗଲା, ବହୁତ ଜୋରେ ମୋଡ଼ି ହେଇଯାଇଛି। ଆଉ ଦେଖ, ଖୁସି ବି ଏଇ ସମୟରେ କଲେଜ ବାହାରିଛି ଯିବା ପାଇଁ। ଘରେ ସବୁ କାମ କେମିତି ହବ ମୁଁ କିଛି ବି ବୁଝିପାରୁନି।
ହଁ ତ ତମର ଯଦି କିଛି ପ୍ରୋବ୍ଲେମ ହେଇଛି ତାହେଲେ ଖୁସି କଲେଜ ନ ଯାଇକି ଘରେ ରହିବା ଦରକାର ନା।
ହଁ।
ଦୀପିକା, ଖୁସିର ଆଜି କଲେଜରେ କମ୍ପିଟିସନ୍ ଅଛି ବୋଲି କହୁଛି। ସେ କଲେଜ ଯାଉ, ତୁ ଘରେ ରହିଯାଉନୁ।
ମୁଁ ଜେଜେ, ମୋର ବି ତ ଆଜି ଗୋଟେ ଫଟୋସୁଟ୍ ଅଛି ନା, ମୁଁ କେମିତି ଘରେ ରହିପାରିବି? ଆଉ ତା ଛଡ଼ା ବି ତ ମୋତେ ଭଲ ରୋଷେଇ ବି ଆସେନି ନା।
କିଛି ଅସୁବିଧା ନାହିଁ ମା, ଖାଇବା ଟିକେ ଲୁଣିଆ କି ଅଲଣା ହେଇଗଲେ ଚଳିବ, ଆମେ କେହି କିଛି କହିବୁନି। ଆରେ ସୁବିଧା ଅସୁବିଧା ତ ପୁଣି ଅଛି। ଖୁସିର ଆଜି କଲେଜରେ କମ୍ପିଟିସନ୍ ଅଛି, ସିଏ କଲେଜ ଯିବା ନିହାତି ଦରକାର, କିନ୍ତୁ ତୁ ଗୋଟେ ଦିନ ଘରେ ରହିଗଲେ କିଛି ଅସୁବିଧା ନାହିଁ।
ଏ ଦୀପିକା ବି କିଛି ଜାଣିପାରୁନି। ଏତେବେଳେ ଯାଏ ରୁମ୍ ଭିତରେ ଥିଲା, ଠିକ୍ ଏଇ ସମୟରେ ରୁମ୍ରୁ ବାହାରିକି ଆସିବାର ଥିଲା ଏର।
କିନ୍ତୁ ଜେଜେ, ଫଟୋସୁଟ୍କୁ ଯିବା ମୋର ଆଜି ନିହାତି ଦରକାର।
ନାଇଁ ମା, ବିପଦ ସମୟରେ ଯେଉଁ କାମ ଆଗ ସେ କାମ ଆଗ ହେବା ଦରକାର। ତୁ ଯା, ତୋ ମାମାର ଦେଖାଶୁଣା କର, ଆଉ ଆଜି ଗୋଟେ ଦିନ ଘରେ ରହିଯାଇ ରୋଷେଇବାସ କାମ ସାରିଦେ। ଆରେ ତୁ ବି ତ ଏ ଘରର ଝିଅ ନା, ଏ ଘର ପାଇଁ ତୋର ତ କିଛି ପୁଣି କର୍ତ୍ତବ୍ୟ ଅଛି।
ଆଚ୍ଛା, ମୁଁ ତାହେଲେ ଏବେ କଲେଜ ବାହାରିବି।
ହଁ ଯା ମା, ଦୀପିକା ଅଛି, ସବୁ ସମ୍ଭାଳି ନେବ।
ମାଇଁ ଯତ୍ନ ନେଉଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।